ସେଲ୍ସମ୍ୟାନ୍ ହେବା ବହୁତ କଷ୍ଟ ଆକ୍ଚୁଆଲି। ମାନେ ଆମେ ସେ ଏପଟେ ଥାଉ ସବୁବେଳେ, ଆଉ ଏପଟଟା ଲୋକ କେତେ କଷ୍ଟ କରେ ସେଇଟା ଜଣାପଡ଼େ। ଆକ୍ଚୁଆଲି ସବୁ ଶାଢ଼ୀ ଯିଏ ଯିଏ ବୁଣନ୍ତି, ତାଙ୍କ ପାଇଁ ସେଇଟା ବେଷ୍ଟ ଥାଏ। ତ ସେ 10ଟା ଶାଢ଼ୀରୁ ଗୋଟିଏ ଶାଢ଼ୀ କାହାକୁ ଗୋଟେ ପସନ୍ଦ ଆସିବ, ତ ସେ ଶାଢ଼ୀଟା ବୁଝେଇବା, ତାଙ୍କୁ ମାନେ କନଭିନ୍ସ କରିବା ବହୁତ କଷ୍ଟ। ଶାଢ଼ୀ ଉପରେ ସିନେମା କରିବା ଏମିତି କେବେ ବି ହେଇନଥିଲା ଇଣ୍ଡିଆରେ କେଉଁ ସିନେମା। ତ ଗୋଟେ ଚେଷ୍ଟା କରିଛୁ, ସିନେମା ବି ଭଲ ଲାଗୁଛି, ଆଶା କରୁଛି ଆଗକୁ।
ବୁଣାକାର ମାନଙ୍କ
ପୁଣି ଭାଙ୍ଗିକି ରଖିବାକୁ ପଡ଼େ, ସେଟା ତ ଆହୁରି କଷ୍ଟ।
ଶାଢ଼ୀ ଭଙ୍ଗା ଶିଖିଛନ୍ତି?
ନାଇଁ, ଶିଖିନି। ମୁଁ ଯେତେବେଳେ ଖୋଲିକି ମାନେ ଶାଢ଼ୀଟା ଦେଖାଉଥିଲି, ତାପରେ ଭାଙ୍ଗିଲା ବେଳକୁ ଯୋଉଠି ଯୋଉଠି ଭଙ୍ଗା ଥାଏ, ମୁଁ ସେଇଟା ଦେଖି ଦେଖି ଭାଙ୍ଗୁଥିଲି।
ଆଚ୍ଛା, ଗତକାଲି ସାବିତ୍ରୀ ଯାଇଛି, ଭାଉଜଙ୍କୁ ଦେଇଛନ୍ତି ମେହେରମୁଣ୍ଡା ଶାଢ଼ୀ?
ହଁ, ମେହେରମୁଣ୍ଡା ଶାଢ଼ୀ ଦେଇଛି, ମାଆଙ୍କୁ ଦେଇଛି, ମା ପିନ୍ଧିକି ବି ତାଙ୍କ କଷ୍ଟ ଆଗରେ କିଛି ନାହିଁ ଏଗୁଡ଼ା। ଆମେ ଯାହା ବି ଆପଣ ଦେଖିଛନ୍ତି ସିନେମାରେ, ତାଙ୍କ କଷ୍ଟ ଆଗରେ କିଛି ନୁହେଁ। ସେ ମାନେ ଆପଣ ଯାହା କଷ୍ଟ ଦେଖିଛନ୍ତି, ସେ ଇଣ୍ଟୁ ଫୋର୍ କରନ୍ତି ସେ କଷ୍ଟଟା। ବୁଣାକାର ଆଗରେ ଆମେ କିଛି କଷ୍ଟ କରିବୁ।
ଏମିତି ଗୋଟେ ସମୟ ଆସିଥିଲା ଯିଏକି ପୁରା ହାତରେ କିଛି ନଥିଲା।
ଆଜ୍ଞା।
କିନ୍ତୁ ବାହାରୁ ଗୋଟେ
ସେଇଟା ତ ଆମେ ଅଭିନୟ କରିକି ଦେଖେଇଛୁ ପରା। ତାଙ୍କ ସାଙ୍ଗରେ ଆମେ ତୁଳନା ବି ଆମକୁ କରନ୍ତୁନି, ସେ ବହୁତ ଉପରେ। ଆଉ କେତେ କଷ୍ଟ ସେମାନେ କରିଛନ୍ତି ସେମାନେ ଜାଣିଛନ୍ତି। ଆମେ 12 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା ସୁଟିଂ କରିକି ଆମେ ତାଙ୍କ କଷ୍ଟଟା ଦେଖେଇଦେଲୁ, ବଟ୍ ତାଙ୍କ କଷ୍ଟ କେହି ସହିପାରିବେନି।
ଏମିତି ଗୋଟେ ସୋରୁମରେ ଆପଣଙ୍କୁ ଦେଖିବାକୁ ମିଳିଲା ଯେ ଆପଣ ସାଇକେଲ ଧରିକି ବୁଲୁଥିଲେ, ଗାଡ଼ି ଧରିକି ବୁଲୁଥିଲେ, ତାପରେ ସାଇକେଲ ପଳେଇଥିଲେ, ହଠାତ୍ ସୋରୁମ।
ଟିକେ ବୁଲେଇ ଦଉଛି। ମୋ ଭାଇ ପୁରା ସିନେମାଟି ଦେଖିଛନ୍ତି ସେଦିନ ବସିକି ମୋରି ଆଗରେ। କେମିତି ଲାଗି ସିନେମାଟି ଆଗେ ଆପଣ କୁହନ୍ତୁ।
ନାଇଁ, ସିନେମା ତ ବହୁତ ବଢିଆ ହେଇଥିଲା, ମାନେ ବାନ୍ଧିକି ରଖିଥିଲା ଆପଣଙ୍କର ସେ ଯୋଉ ବନ୍ଧା ଶାଢୀ, ସେ ଯୋଉ ଷ୍ଟୋରି ପୁରା ବାନ୍ଧିକି ରଖିଥିଲା ସମସ୍ତଙ୍କୁ।
ଯାହା ହଉ, ସେତିକି ମାନେ ଆପଣ କହିଲେ ସେଟା ବଡ଼ କଥା। ଆଉ thank you କହିବି ଆପଣମାନଙ୍କୁ, ଆପଣମାନେ ବହୁତ ପ୍ରୟାସ କରୁଛନ୍ତି ପ୍ରଚାର କରିବା ପାଇଁ। ତ ସମ୍ବଲପୁର ବସ୍ତ୍ରାଳୟ ଆଜି ଆସିଥିଲୁ ନିଜ ବୁଣାକାର ମାନଙ୍କର ସଂଘର୍ଷ, ବୁଣାକାର ମାନେ ଯେଉଁ ଦର୍ଜା ପାଇବା କଥା ସେଇ ଦର୍ଜା ଦେବା ପାଇଁ। ତ ସିନେମା ସେଇ ଉପରେ ହେଇଛି ମେହେର ମୁଣ୍ଡା। ଯେଉଁମାନେ ଦେଖୁଛନ୍ତି ବହୁତ ଖୁସି ହେଉଛନ୍ତି। ଆଜି ରବିବାର ବହୁତ ଟିକେଟ୍ସ ଫିଲ୍ଅପ୍ ହେଇଛି। ତ ଭାବିଲୁ କି ଗୋଟେ ନିଜେ ବୁଣାକାର ହେଇକି ତ ଶାଢ଼ୀ ବୁଣିଦେଲୁ, ଏବେ ସେଇ ବୁଣାକାର ମାନେ ଦୋକାନକୁ ଆସି କେମିତି ବିକିଲେ, କେମିତି ବିକି ପାରନ୍ତି, ସେଇଟା ଆମେ କରୁଥିଲୁ ନିଜେ ନିଜେ।
କେମିତି କଣ ବିକ୍ରି କଲେ? କିଛି କଷ୍ଟମର ଆସିଲେ?
ବହୁତ କଷ୍ଟ ଗୋଟେ ସେଲ୍ସମ୍ୟାନ୍ ହବା, ମାନେ ସେଲ୍ସମ୍ୟାନ୍ ହବା ବହୁତ କଷ୍ଟ ଆକ୍ଚୁଆଲି। ମାନେ ଆମେ ସେ ଏପଟେ ଥାଉ ସବୁବେଳେ, ଆଉ ଏପଟଟା ଲୋକ କେତେ କଷ୍ଟ କରେ ସେଇଟା ଜଣାପଡ଼େ। ଆକ୍ଚୁଆଲି ସବୁ ଶାଢ଼ୀ ଯିଏ ଯିଏ ବୁଣନ୍ତି ତାଙ୍କ ପାଇଁ ସେଇଟା ବେଷ୍ଟ ଥାଏ। ତ ସେ 10ଟା ଶାଢ଼ୀରୁ ଗୋଟିଏ ଶାଢ଼ୀ କାହାକୁ ଗୋଟେ ପସନ୍ଦ ଆସିବ, ତ ସେ ଶାଢ଼ୀଟା ବୁଝେଇବା, ତାଙ୍କୁ ମାନେ କନଭିନ୍ସ କରିବା ବହୁତ କଷ୍ଟ।
ଲୋକ ଆସନ୍ତି, ଶାଢୀ ଖେଳାନ୍ତି, ଦେଖନ୍ତିନି, ନିଅନ୍ତିନି, ପଳାନ୍ତି।
ତାପରେ ପୁଣି ଭାଙ୍ଗିକି ରଖିବାକୁ ପଡ଼େ, ସେଟା ତ ଆହୁରି କଷ୍ଟ।
ଶାଢ଼ୀ ଭଙ୍ଗା ଶିଖିଛନ୍ତି?
ନାଇଁ, ଶିଖିନି। ମୁଁ ଯେତେବେଳେ ଖୋଲିକି ମାନେ ଶାଢ଼ୀଟା ଦେଖାଉଥିଲି, ତାପରେ ଭାଙ୍ଗିଲା ବେଳକୁ ଯୋଉଠି ଯୋଉଠି ଭଙ୍ଗା ଥାଏ, ମୁଁ ସେଇଟା ଦେଖି ଦେଖି ଭାଙ୍ଗୁଥିଲି।
ଆଚ୍ଛା, ଗତକାଲି ସାବିତ୍ରୀ ଯାଇଛି, ଭାଉଜଙ୍କୁ ଦେଇଛନ୍ତି ମେହେରମୁଣ୍ଡା ଶାଢ଼ୀ?
ହଁ, ମେହେରମୁଣ୍ଡା ଶାଢ଼ୀ ଦେଇଛି, ମାଆଙ୍କୁ ଦେଇଛି, ମା ପିନ୍ଧିକି ବି ଆସିଥିଲେ, ଆମ ରିଲିଜ ଦିନ ପିନ୍ଧିକି ଆସିଥିଲେ। ତ ଆଶୀର୍ବାଦ ଅଛି ସମସ୍ତଙ୍କର, ଭଲ ପାଇବା ଅଛି। ଗୋଟେ ନୂଆ ପ୍ରୟାସ, ଗୋଟେ ଆମ ପ୍ରଡ୍ୟୁସର, ତାଙ୍କ ପ୍ରଥମ ସିନେମା, ବଟ୍ ବହୁତ ଗୋଟେ ଡେୟାରିଂ ଷ୍ଟେପ୍ ନେଇଛନ୍ତି ଶାଢ଼ୀ ଉପରେ ସିନେମା କରିବା। ଏମିତି କେବେ ବି ହେଇନଥିଲା ଇଣ୍ଡିଆରେ କେଉଁ ସିନେମା। ତ ଗୋଟେ ଚେଷ୍ଟା କରିଛୁ, ସିନେମା ବି ଭଲ ଲାଗୁଛି, ଆଶା କରୁଛି ଆଗକୁ।
ବୁଣାକାର ମାନଙ୍କର କଷ୍ଟକୁ ଆପଣ ପର୍ଦ୍ଦାରେ ଦେଖେଇଛନ୍ତି, ଆପଣଙ୍କୁ କେତେ କଷ୍ଟ ଲାଗିଥିଲା ଯେତେବେଳେ ଦେଖିଥିଲେ ସେମାନେ?
ତାଙ୍କ କଷ୍ଟ ଆଗରେ କିଛି ନାହିଁ ଏଗୁଡ଼ା। ଆମେ ଯାହା ବି ଆପଣ ଦେଖିଛନ୍ତି ସିନେମାରେ, ତାଙ୍କ କଷ୍ଟ ଆଗରେ କିଛି ନୁହେଁ। ସେ ମାନେ ଆପଣ ଯାହା କଷ୍ଟ ଦେଖିଛନ୍ତି, ସେ ଇଣ୍ଟୁ ଫୋର୍ କରନ୍ତି ସେ କଷ୍ଟଟା। ବୁଣାକାର ଆଗରେ ଆମେ କିଛି କଷ୍ଟ କରିବୁ।
ଏମିତି ଗୋଟେ ସମୟ ଆସିଥିଲା ଯିଏକି ପୁରା ହାତରେ କିଛି ନଥିଲା।
ଆଜ୍ଞା।
କିନ୍ତୁ ବାହାରୁ ଗୋଟେ
ସେଇଟା ତ ଆମେ ଅଭିନୟ କରିକି ଦେଖେଇଛୁ ପରା। ତାଙ୍କ ସାଙ୍ଗରେ ଆମେ ତୁଳନା ବି ଆମକୁ କରନ୍ତୁନି, ସେ ବହୁତ ଉପରେ। ଆଉ କେତେ କଷ୍ଟ ସେମାନେ କରିଛନ୍ତି ସେମାନେ ଜାଣିଛନ୍ତି। ଆମେ 12 ଘଣ୍ଟା, 14 ଘଣ୍ଟା, 18 ଘଣ୍ଟା ସୁଟିଂ କରିକି ଆମେ ତାଙ୍କ କଷ୍ଟଟା ଦେଖେଇଦେଲୁ, ବଟ୍ ତାଙ୍କ କଷ୍ଟ କେହି ସହିପାରିବେନି। ତାଙ୍କ କଷ୍ଟ ତାଙ୍କୁ
ପ୍ରଥମ ଥର ପାଇଁ ଜ୍ୟୋତି ଭାଇ ଶାଢ଼ୀ ଦୋକାନରେ ଆସିଛନ୍ତି?
ନାଇଁ, ପ୍ରଥମ ଥର ନାହିଁ, ଆଗରୁ ଆସିଛି, ମାଆଙ୍କ ସାଙ୍ଗରେ ଆସିଛି।
କିଣିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆଜି ବିକ୍ରି କରିବା ପାଇଁ?
ଆଜ୍ଞା।
ତ ଗୋଟେ ପଟରେ ଫିଲ୍ମ ଚାଲିଛି, ଗୋଟେ ପଟରେ ଶାଢ଼ୀରେ ଆପଣ ପ୍ରମୋସନ କରୁଛନ୍ତି, କେମିତି କଣ ମ୍ୟାନେଜ କରୁଛନ୍ତି?
ଟାଇମରେ ପହଞ୍ଚି ଯାଉଛି ଯେତେବେଳେ ହଲରେ ସିନେମା ସରୁଛି, ଆଉ ଯେତେବେଳେ ସିନେମା ଆରମ୍ଭ ହେଉଛି ସେତେବେଳେ ଏଇଠି ରହୁଛି, ସିନେମା ସରିଲା ବେଳକୁ ପହଞ୍ଚି ଯାଉଛି।
ଭାଉଜଙ୍କ ସମୟ କେତେବେଳେ?
ଏଇନା ଟିକେ ଭାଉଜ ନିଜେ କହିଛନ୍ତି କି ମାନେ ସବୁ ସ୍ତ୍ରୀ ମାନେ ଯୋଉମାନେ ଯୋଉ ବସ୍ତ୍ର ପିନ୍ଧନ୍ତି, ସେ ବସ୍ତ୍ର ପାଇଁ ତମେ ଯଦି ଲଢୁଛ, ଲୋଡ଼। ତ ଯା ମାନେ ମତେ ସମୟ ଦେଉଛ ନ ଦିଅ, ବୁଣାକାରମାନଙ୍କୁ ବେଶୀ ସମୟ ଦିଅ।
ଆପଣ ଭାଉଜଙ୍କୁ ହଇରାଣ କରୁଛନ୍ତି।
କାଇଁ?
ଗୋଟେ ଭିଡିଓ କାଲି ଆମେ ଦେଖୁଥିଲୁ, ସେ ମୁଣ୍ଡିଆ ମାରି ବସୁଥିଲେ, ଆପଣ ଡେଙ୍ଗି ପଳଉଛନ୍ତି। ଗୋଟେ ଫୁଲ ଦେବାକୁ ଆସିଲେ ଫୁଲ ବୁଲେଇକି ଦଉଛନ୍ତି।
ନାଇଁ।
ଭଲ ଲାଗେ।
ଭଲ ଲାଗେ। ନିଜ ସ୍ତ୍ରୀ ସାଙ୍ଗେ ଲାଗିବନି ଆଉ କାହା ସାଙ୍ଗେ ଲାଗିବ?
କଣ କହିବେ ଦର୍ଶକ?
ଦର୍ଶକଙ୍କୁ ଏତିକି କହିବି କି ଆପଣମାନେ ସିନେମା ଦେଖନ୍ତୁ। ଆଉ ବାର ବାର ଆମେ ଏଥିପାଇଁ କହୁଛୁ କି ବହୁତ ସିନେମାରେ ଆମେ ବହୁତ ଅଭିନୟ କରୁ, ବହୁତ ଜିନିଷ, ଆକ୍ସନ୍ ହଉ, ଡାନ୍ସ ହଉ, ବହୁତ କରୁ। ପର ଏଇଟା ଆକ୍ଚୁଆଲି ଜୀବନ୍ତ ଅଭିନୟ ଗୋଟେ କରାହେଇଛି ବୁଣାକାରଙ୍କର। ସମସ୍ତେ ବହୁତ ପୁରା ଟିମ୍ ଲାଗିଯାଇଛୁ ଏ ସିନେମାଟା କେମିତି ଆଗକୁ ବଢ଼ିବ। ତ ଆଶା କରୁଛି ଆପଣମାନେ ସିନେମା ହଲ୍କୁ ଯିବେ, ସିନେମା ଦେଖିବେ ଆଉ ବୁଣାକାର ଜୀବନକୁ ଆହୁରି ଉପରକୁ ନେଇକି ଯିବେ।
କେତେ ଟଙ୍କା ବିକ୍ରି ହେଲାଣି?
ଏବେ ଯାଏଁ 50-60 ହଜାର ଖଣ୍ଡେ ବିକ୍ରି ହେଲାଣି।
ବିକ୍ରି କରିସାରିଲେଣି?
ବିକ୍ରି କଲେଣି। ଆମ ଆକାଉଣ୍ଟାଣ୍ଟ ସେଠି କଥା ହଉଛନ୍ତି, ସେ ନେଇଗଲେ, ଆଣିକି ଦେଇନାହାନ୍ତି।
Thank you.